ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 22କେଜି ଗଞ୍ଜେଇ ଜବତ,ଜଣକୁ ଗିରଫ କଲା ଅବକାରୀ ପୋଲିସ। ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ରେଳ ଷ୍ଟେସନ ନିକଟସ୍ଥ ରାସ୍ତାରେ ରାୟଗଡ଼ା ଅବକାରୀ ସଦର ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦିଗ୍ବିଜୟ ମହାରଣା ନାମକ ଜଣେ ସନ୍ଦିଗ୍ଧ ଯୁବକଙ୍କଠାରୁ 22.290 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଅଭିଯୁକ୍ତଙ୍କଠାରେ ଦୁଇଟି ବ୍ୟାଗକୁ ଯାଞ୍ଚ କରିବା ସମୟରେ ସେଇଥିରୁ ଗଞ୍ଜେଇ ମିଳିଥିଲା ବୋଲି ଅବକାରୀ ପୋଲିସ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ଘର କନ୍ଧମାଳ ଜିଲ୍ଲା ଫିରଙ୍ଗିଆ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଉକ୍ତ ଗଞ୍ଜେଇକୁ ଦିଲ୍ଲୀ ଚୋରାଚାଲାଣ କରିବାକୁ ଅଭିଯୁକ୍ତ ଯୋଜନା କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 2,22,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ଆକଳନ କରିଛି। ଏ ମାମଲାରେ ରାୟଗଡ଼ା ଅବକାରୀ ଥାନାରେ ଏକ ଗଞ୍ଜେଇ କେସ୍ ରୁଜୁ କରାଯାଇ ଅଭିଯୁକ୍ତ ଦିଗ୍ବିଜୟଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଧଳ ସାମନ୍ତ ପ୍ରକାଶ କରିଥିବା ବେଳେ ଏହି ଚଢ଼ାଉ ସମୟରେ ଓଆଇସି ସଞ୍ଜୟ କୁମାର ପ୍ରଧାନ, ଏଏସ୍ଆଇ ରାଶି ନାୟକ, କନେଷ୍ଟବଳ ମେଲକା କୁମାରୀ, ଅମର ଦଳେଇ, ସନ୍ଦୀପ ପାତ୍ର, କିଶୋର ବିଡ଼ିକା, ଜି ଧର୍ମାରାव ପ୍ରମୁଖ ଉପସ୍ଥିତ ରହିଥିଲେ।